ମନ୍ତ୍ରୀ ଯୋଉଟା ବରଗଡ଼ରେ କଲେ, 3100 ଟଙ୍କା ହେବା କଥା MSP, minimum support price। Swaminathan ଆୟୋଗ କଥା କୁହନ୍ତୁ କି ବାକି ଜିନିଷ କୁହନ୍ତୁ, ଯେତେବେଳେ କାଲକୁଲେସନ କରାଯାଏ ମିନିମମ୍ ଆମକୁ 2800 2900 ଟଙ୍କା ହଉଛି। ସେଥିପାଇଁ 3100 ଟଙ୍କା ଗୋଟେ ଧାର୍ଯ୍ୟ କରାହେଇଥିଲା, ଯୋଉଟା ଅନ୍ୟ ଷ୍ଟେଟ୍ ମାନଙ୍କରେ, କଂଗ୍ରେସ ଷ୍ଟେଟ୍ ମାନଙ୍କରେ ଦିଆହେଇଥିଲା, ବାକି ଜାଗାରେ ବି ଅଛି। ଆମେ ବି ଆଶା କରୁଥିଲୁ, ସରକାର ଯେତେବେଳେ ନିଜ ଘୋଷଣା ପତ୍ରରେ କହିଥିଲେ 3100 ହେବା କଥା, କିନ୍ତୁ ଦୁର୍ଭାଗ୍ୟର କଥା ଅନଲି 2300 ହେଇଛି। 2300କୁ କେବେ 3100 କରିବେ? ଆଉ ବାକି ଯାହା ବି ସେମାନେ ନିଜ ଘୋଷଣା ପତ୍ରରେ କହିଥିଲେ, ଓଡ଼ିଶା ପାଇଁ କହିଥିଲେ, ଜନସାଧାରଣଙ୍କ କହିଥିଲେ, ଏବେ ଯେତେବେଳେ ବହୁମତ ମିଳିଛି, ତାଙ୍କର ଯେଟା ଦାୟିତ୍ୱ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଡବଲ ଇଞ୍ଜିନ ସରକାର ବିଷୟରେ କହୁଥିଲେ, ସେଇ ଜିନିଷଟା କେବେ 3100 କରୁଛନ୍ତି ଆମେ ବି ଅପେକ୍ଷା କରୁ।
ତାଙ୍କର ଦୀର୍ଘ ଦିନର କାର୍ଯ୍ୟକାଳ ଭିତରେ ଚାଷୀମାନଙ୍କ ପାଇଁ କୌଣସି ସୁବିଧା ଯୋଗାଇ ପାରିଲେ ନାହିଁ। ଏବେ ଗତ 15 ଦିନ ଭିତରେ ନୂଆ ସରକାର ଆସିଛି। 3100 ଟଙ୍କା ଆମେ ଧାନର ମୂଲ୍ୟ କରିବୁ ଓଡ଼ିଶାରେ, ଏକଥା କହିଛୁ। ଏବଂ ଆପଣ ଦେଖିଥିବେ, ପ୍ରଥମ କ୍ୟାବିନେଟ ପରେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଆମେ 3100 ଟଙ୍କା ଧାନ କରାଯିବ 100 ଦିନ ଭିତରେ, ଯାହା ଯୋଉଟା ଏଇଟା ବିଜେପି ସରକାର। ବାରମ୍ବାର କହୁଛି, ରିମୋଟ କଣ୍ଟ୍ରୋଲର ଯୁଗ ଗଲା, ଏଟା ଲୋକଙ୍କ ସରକାର। ଲୋକେ ଯାହା ଚାହିଁବେ ତାହା ହବ। ଲୋକଙ୍କୁ କହିକି କୁହା ହେଇଛି 3100 ଟଙ୍କା ଧାନର ମୂଲ୍ୟ ଓଡ଼ିଶାରେ ହବ, ଓଡ଼ିଶାରେ ହବ, ଏଥିରେ କୌଣସି ଦ୍ୱିଧା ନାହିଁ। ଅପେକ୍ଷା କରନ୍ତୁ, ଦେଖିବେ। ଆଉ ଯୋଉମାନେ ଦୀର୍ଘ ଦିନ ଶାସନ କଲା ପରେ ଚାଷୀମାନଙ୍କୁ କୌଣସି ସୁବିଧା ଯୋଗାଇ ପାରିଲେ ନାହିଁ, ତାର ଆଜି ପରିଣାମ ଦେଖାଯାଉଛି। ତେଣୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଠିକ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.